ହୋଟେଲ ମହାବାତ୍ୟାରୁ ହୋଟେଲ ଫାଇଲେନ୍। ମହାବାତ୍ୟା, ଫାଇଲେନ୍, ହୁଡ଼ହୁଡ଼ ପରେ ହୋଟେଲ ତିତଲି, ଭାଗବତ ପଲେଇ, ଠାକୁରମୁଣ୍ଡା, ମୟୂରଭଞ୍ଜ। କରିଛି ତ ଗୋଟେ ଲୋକଟା ଯାଉନି କି?
ଯାଉ, ନାଁଟା ରଖିଛି ଆଉ କ'ଣ, ନାଁ ରଖିଛି ଆଉ। ଚାଲନ୍ତୁ ଟିକେ ବୁଲି ଆସିବା। ହୋଟେଲ ତିତଲି, ବାह ବାह।
ମହାବାତ୍ୟା, ଫାଇଲେନ୍, ହୁଡ଼ହୁଡ଼ ପରେ ହୋଟେଲ ତିତଲି, ବଢ଼ିଆ ଲୋକ। ଛାଡ଼ିବ ଭैया।
ୟୁଟ୍ୟୁବରେ ଛଡ଼ା ହବ। ହୋଟେଲ ମହାବାତ୍ୟା, ହୋଟେଲ ମହାବାତ୍ୟାରୁ ହୋଟେଲ ଫାଇଲିନ୍, ତାପରେ ହୋଟେଲ ତିତଲି। ଆଚ୍ଛା, ଆପଣ ହେଲେ ଓନର? ଆଜ୍ଞା, ହେଲେ ଓନର ମହାଶୟ।
ଭାଗବତ ପଲ୍ଲୀ।
ଭାଗବତ ପଲେଇ, ଆଜ୍ଞା। ଯାହା ବଢ଼ିଆ ନାଁ ଦେଇଛନ୍ତି ଆପଣ, ଯାହା ହଉ ମନେ ରହିବ ସମସ୍ତଙ୍କର। ଆଉ ଆପଣ କିଏ, ପୁଅ ନା ନାତି?
ଇଏ ନାତି।
ଆଚ୍ଛା।
ମଝିରେ ଥରେ ଆମର SP sir ଆସିଥିଲେ, SP, DSP. ସେପଟୁ ଦେଖିକି ଯାଇଥିଲେ, କହିଲେ ଯାଉନା ହୋଟେଲ ମହାବାତ୍ୟା କେମିତି ସବୁ ବନଉଛି ଟିକେ ଆଣ। ଟିଫିନ୍ ଦେଲେ। ପଠେଇଦେଲି। ଖାଇ କହିଲେ ମିସ୍ତ୍ରୀ? ମୁଁ କହିଲି, ମିସ୍ତ୍ରୀ ଆମର ଏଇ ଲୋକାଲ, କିନ୍ତୁ ସେ ଏଇ ପାଣିକୋଇଲି ଢାବାରେ।
ଆଉ ଟିକେ ଜୋର କୁହନ୍ତୁ।
ହଁ, ତାପରେ ସାର୍ ଏପଟୁ ଗଲାବେଳକୁ SP, DSP କହିଲେ ହୋଟେଲ ମହାବାତ୍ୟା କ'ଣ ସବୁ କରିଛି, ଯାଉନା ଟିକେ ନେଇ ଆସିବେ।
ପାଣି।
ହଁ। ଆଉ ତାପରେ ସାର୍ ଗୋଟେ 5 ଥାକିଆ ଟିଫିନ୍ ପଠେଇଲେ। ଟିଫିନରେ ସଜେଇକି ଦେଇଦେଲି। ଆଉ ସାର୍ ଖାଇକି ପ୍ରଶଂସା କଲେ, ଯାହା ହଉ ହୋଟେଲ ମହାବାତ୍ୟା ଖାଦ୍ୟ ଭାରି ବଢ଼ିଆ କରିଛି, ଆଉ ତେଲ ମସଲା କମ୍, ଖାଇତେ ଭଲ, ରୁଚିକର ଖାଦ୍ୟ। ଆଉ ନାଁଟା କୋଉଠୁ ପାଇଲେ? ମୁଁ କହିଲି ଆଜ୍ଞା, ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଗୋଟେ ମହାବଡ଼ ବିପଦ ହେଇଥିଲା ଆମ ଗାଁକୁ।
99 ମସିହାରେ ମହାବାତ୍ୟା।
ମସିହାରେ, ସେତେବେଳେ ବିଜୁ ବାବୁ ଥିଲେ ମୁଖ୍ୟମନ୍ତ୍ରୀ। ସେଇ ସମୟରେ 5 ଦିନ 6 ଦିନ ଧରିକିରି ଆମର ରୋଷେଇବାସ ବନ୍ଦ ହେଇଯାଇଥିଲା। ସେଇଟାକୁ ଲକ୍ଷ୍ୟ କରିକି ହୋଟେଲର ନାଁ ଦେଇଛି ହୋଟେଲ ମହାବାତ୍ୟା, ମୟୂରଭଞ୍ଜ, ଠାକୁରମୁଣ୍ଡା।
ଆପଣଙ୍କର ଆଡ୍ରେସ୍ ପୁରା ଆଉ।
ଆଜ୍ଞା।
ଆଜ୍ଞା, ଯାହା ହଉ ବଢ଼ିଆ। ତାପରେ ସେଇ ନାଁକୁ ପରିବର୍ତ୍ତନ କରି ପୁଣି ଫାଇଲିନ୍, ତାପରେ ତିତିଲି, ଚାଲିଛି ଏମିତି ଆଉ।
ହଁ।
ଆଚ୍ଛା।
ପୁଣି ଦେଖିବା ଆଗାମୀ ଦିନରେ, 2025 ତ ଏଇ ଆରମ୍ଭ ହେଉଛି, ୟା ପରେ କ'ଣ ହେବାକୁ ଯାଉଛି।
ତାପରେ ଯାହା ହବ ସେଇ ଅନୁସାରେ ନାଁ ରଖିବେ, ଯାହା ହଉ।
ପୁଣି ସେଇ ନାଁ ଦେବା।
ମାନେ ବିଗତ ଦିନର କଥାକୁ ଆପଣ ସ୍ମରଣ କରିଦେଉଛନ୍ତି ଆଉ।
ଆଜ୍ଞା।
ଯାହା ହଉ ବଢ଼ିଆ ନାଁ ରଖିଛନ୍ତି। ସାର୍, ଟିକେ ଧରନ୍ତୁ।
ଆପଣଙ୍କର କରଞ୍ଜିଆ, ଯଶୀପୁର, ବାରିପଦା, ବାଙ୍ଗିରିପୋଷି, ଖୁଣ୍ଟା, ଉଦୁଳା, କପ୍ତିପଦା, ଇଆଡ଼େ ଆନନ୍ଦପୁର, କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ମୋର ଏଇ ନାଁଟା ସବୁଆଡ଼େ ଅଛି।
ଆଜ୍ଞା, ଯେଉଁଠି ଯେଉଁ ମହୋତ୍ସବ ହେଲା ଆପଣ ସେଠି ଯାଇକି ହୋଟେଲ ବସାନ୍ତି ଆଉ।
ମଝିରେ ଟିକେ ଥାନାବାଲା ଭୁଲ କରିଥିଲେ, ମୁଁ ଏକଦମ କମିଶନର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି। ଏଇ ଟିକେ ପଳେଇବାକୁ ପସନ୍ଦ କରିକି ଅଗଗା କାଟିଦେଲେ, ମୋତେ ଭାରି ରାଗ ହେଲା। ସିଧା ଯାଇକି SP ପାଖରେ, SP ପାଖକୁ ଯାଇକି ଆପଣଙ୍କର
ନାଇଁ, ଆପଣ ପୁରା ନିଶ ବଢ଼ିଆ ରଖିଛନ୍ତି ଆଉ।
ଆଜ୍ଞା।
ଆଉ ଆଉ ମୁଁ ଟିକେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ କରିଦେବା।
ହଉ ଭାଇ, ରହିଲି।
ସାର୍, ଧରନ୍ତୁ।
ଆଜ୍ଞା।
ଆମେ ଏଇଟା ୟୁଟ୍ୟୁବରେ ଛାଡ଼ିବୁ।
ଆଜ୍ଞା।
ଆଜ୍ଞା, ଯାହା ହଉ ବଢ଼ିଆ ନାଁ ରଖିଛନ୍ତି ପଲେଇ ସାର୍। ଆମର ସବୁଆଡ଼େ ପ୍ରସିଦ୍ଧ ହଉ ତାଙ୍କର ନାଁ। ହୋଟେଲକୁ ଆସନ୍ତୁ ସମସ୍ତେ ଆଉ ତାଙ୍କର ସୁସ୍ୱାଦ୍ୟ ବ୍ୟଞ୍ଜନ, ଅନ୍ନ ବ୍ୟଞ୍ଜନ ଖାଆନ୍ତୁ ଆଉ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ବହୁତ ବଢ଼ିଆ କରୁଛନ୍ତି ସାର୍।
ଆଜ୍ଞା।
ଆଜ୍ଞା, ହଉ ଆଜ୍ଞା, ଆସିଲୁ ଆଉ।
ଆଜ୍ଞା।